ଡାକ ଦେଲେ ଡାକ ଯେକୁ ଭୂତ ଦେଲେ ଶ୍ୱାନ। ଉତ୍ତମ ବିପ୍ର ଯେ କଲେ ସ୍ଥାନକୁ ଗମନ। ପାହାନ୍ତା ହେବାରୁ ଦୀପ ମଳିନକୁ ଯାଇ। ବେଶ୍ୟା ପାଖ ଠାରୁ ଚାର ବହନ ବଳାଇ। ସୀତାକୁ ଯେତେ ଆଜ୍ଞା ଶୁଣି ରଖିଥିଲେ। ଏକା ଦେବୀ ଶିଶୁପା ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ସେଠାରୁ ମନ ଉଚି ଗଲେ, ଶିଶୁପା ବୃକ୍ଷ ଡାଳରେ ନେଇ ବସିଲେ। ସୀତାକୁ ଦେଖିଣ ସେ ଯେ କହି ବଖାଣଇ, ଅନକ ନରେନ୍ଦ୍ର ବଚ ନିକଟେ ବଳଇ। ବୃକ୍ଷେ ହନୁମାନ ଥାଇ ବାହନ, ସଧୀରେ କହେ ବଚନ। ପିତା ଦଶରଥ ନାମ ଦାଶରଥି। ସହଜେ ରଘୁନନ୍ଦନ ହେ ଆହେ ଚତୁରାନନ, ଭାଇ ଭାରିଜା ସଙ୍ଗେ ଘେନିଣ ବାସ କଲ ଚମ୍ପକା ଅରଣ୍ୟରେ ଆହେ ଚତୁରାନନ। ଜନକ ଋଷିର ଦୁହିତାକୁ ରତ୍ନ ପରି କରିଥିଲ ପଥ। ଜନକ ଋଷିର ଦୁହିତାକୁ ରତ୍ନ ପରି କରିଥିଲ ପଥ। ମୃଗୟା ଗମନ ଅଚେତ ଶୟନ, କାଟିଦେଲା କେହୁ ଖଣ୍ଡରେ ଆହେ ଚତୁରାନନ। ସୀତା ଭଳେ ତନୁ କରିଥିଲ ପ୍ରଭୁ ଆକୁଳେ ବୁଲନ୍ତି ବନ ଯେ ଆହେ ଚତୁରାନନ।
ଅଯୋଧ୍ୟାର ପତି ରାମଚନ୍ଦ୍ର ପିତୃ ସତ୍ୟ ପାଳି ଭାଇ ଭାରିଜା ଘେନିଣ ସଙ୍ଗେ ଆସିଥିଲେ ବନେ। ପଞ୍ଚବଟୀ ଅରଣ୍ୟରେ ନିର୍ମାଣୀ କୁଟୀର କାଟୁଥିଲେ ଦିନ। ଏକ ଦିନେ ମୃଗ ମାରି ଯିବାର ସମୟେ କେହୁ କେହୁ ଦୁର୍ଦ୍ଦାନ୍ତ ତାହାଙ୍କ ପତ୍ନୀକୁ ନେଇଅଛି ଧରି। ଜଟାୟୁ ସମ୍ମୁଖ ବାରତା ଶୁଣିଣ ଦକ୍ଷିଣକୁ ଆସୁଥିଲେ। ସୀତା ଅଳଙ୍କାର ସୁଗ୍ରୀବ ଦିଅନ୍ତେ, ତା ସଙ୍ଗେ ମହିନ୍ଦ୍ର ହେଲେ ଯେ ଦଶରଥ ଅନୁଜ। ମାରି ମାରି ସୁଗ୍ରୀବର ରାଜ, ମାଲ୍ୟବନ୍ତେ ଥାଇ ରଘୁରାଜ ଯେ ଆହେ। ଭୂତ ପେଶିଛନ୍ତି ମୋହର ସମାନ ଚାରି ଦିଗ ସୁଗ୍ରୀବର। ସିନ୍ଧୁ ପାର ହୋଇ ମାତାକୁ ଦେଖିଲି, ଧନ୍ୟ ମୋ ମାତା ପ୍ରିୟର ଯେ କହି ତୁଟି ହୋଇଲେ। ଦେବୀ ମନରେ ଆଶଙ୍କା କଲେ, ସତ୍ୟ ପାଇଲା ଅବା ବିଚାରିଲା ଯେ କହି ତୁଟି ରହିଲେ।
ପତ୍ନୀର ବିଚ୍ଛେଦ ହୋଇଣ ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗରେ ହୋଇଣ ମୈତ୍ର, ଶତ୍ରୁ ବାଳିକୁ କରିଲେ ବିନାଶ। ତହୁଁ ପରେ ମାଲ୍ୟବନ୍ତ ପର୍ବତରେ କାଟୁଥିଲେ ଦିନ। ପତ୍ନୀଙ୍କ ବିଚ୍ଛଦେ ଚତୁର୍ଦିଗେ ପଠାଇଣ ଦୂତ। ସିନ୍ଧୁ ପାର ହୋଇ ଦେବୀକୁ କରିଛି ଦର୍ଶନ। ବଡ଼ ଭାଗ୍ୟ ମୋର ବୋଲେ କରିଦେଇ ଏହା କହୁ କେହି ବହନ ମୋ ପାଶ ଆସରେ।
ହେ ମହାତ୍ମା, ଅପୂର୍ବ ରାମ ନାମ ଶୁଣାଉଛ ଏଇ କର୍ଣ୍ଣେ ମଧ୍ୟେ। କିଏ ତୁମେ? ଶୀଘ୍ର ଆସ ମୋହରି ନିକଟେ, ନଚେତ ଦେବି ଅଭିଶାପ।
ଏ ଶୁଣି ହନୁମାନ ବୃକ୍ଷ ଓହ୍ଲାଇ, ଶୁଣି ହନୁମାନ ବୃକ୍ଷ ଓହ୍ଲାଇ, ସହଜେ ପଟରେ ସଙ୍ଗେ ଦେବୀ ପାଦେ ବହନ। ନମସ୍କାର କଲା ହନୁମାନ, ବୋଲେ ପିତା ମୋହର ପବନ ଯେ ଦେବୀ ପାଦେ ବହନ। ପ୍ରଣାମ ଜନନୀ, ପିତା ମୋର ଅଟନ୍ତି ମରୁତ, ନାମ ମୋର ଅଟେ ହନୁମାନ। କିରଟି ମକୁଟ ଦେଖନ୍ତେ ଜାନକୀ, ତଳକୁ କଲେ ଧନ ଯେ ରାମର ଏ ଭାବି ଏକ।